ଦେଖନ୍ତୁ, 19, ଆମେ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ରଖିଥିଲୁ ଯେ 19 ମାସ ପାର ୟୁଟର୍ନ ସରକାର। ଆପଣ ଆରମ୍ଭରୁ ଏପର୍ଯ୍ୟନ୍ତ ଦେଖିବେ, ସବୁ କ୍ଷେତ୍ରରେ ସରକାର କେମିତି ନିଜ ଛେପ ନିଜେ ଢୋକିଛନ୍ତି, ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି। ରିସେଣ୍ଟଲି ଗୁଟକା ଛେପ ଢୋକିଛନ୍ତି। 19 ମାସ ଧରି ତ ନିଜ ଛେପ ନିଜେ ଢୋକୁଛନ୍ତି, କିନ୍ତୁ ରିସେଣ୍ଟଲି ଗୁଟକା ଛେପ ବି ମଧ୍ୟ ଢୋକିଛନ୍ତି, ଆପଣ ଜାଣିଛନ୍ତି। ସରକାର ଆସୁ ଆସୁ ସରକାର କହିଲେ ଯେ ରତ୍ନଭଣ୍ଡାର ରିପୋର୍ଟ ସାର୍ବଜନୀନ କରିବେ ଏବଂ ରତ୍ନଭଣ୍ଡାରରେ ଥିବା ଯେଉଁ ରତ୍ନ, ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଗଣତି ମଣତି କରିବେ। ଠିକ୍ ସେଇ ସମୟରେ ହଠାତ୍ ଏୟାରପୋର୍ଟରେ ବହୁତ ଗୁଡ଼ିଏ ଗହଣା ଧରା ହେଲା। ଆମେ କହୁନାହୁଁ ଯେ ଆ ସହିତ ଧରା ହେଇଥିବା ଗହଣାର କିଛି ସମ୍ପର୍କ ଅଛି ବୋଲି, କିନ୍ତୁ ନା ସେ ଗହଣାର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ ସରକାର ସାର୍ବଜନୀନ କଲେ, ନା ଏପର୍ଯ୍ୟନ୍ତ ସରକାର ଗଣତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ରତ୍ନ ରହିଛି ତାର ଗଣତି ମଣତି କଲେ। ହୁଏତ ଏ ଭିତରେ କିଛି ସମ୍ପର୍କ ଥାଇପାରେ, ନଥାଇ ବି ପାରେ, କିନ୍ତୁ ଉଭୟ କ୍ଷେତ୍ରରେ ସରକାର ଚୁପ୍ ରହିବା କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବ ବୋଲି କହିଲେ, 2 ଦିନ ଖୋଲିଦେଲେ, ତୃତୀୟ ଦିନ ତାକୁ ବନ୍ଦ କରିଦିଆଗଲା। ସେଥିରେ ମଧ୍ୟ ୟୁ-ଟର୍ଣ୍ଣ ନେଲେ ସରକାର। ଗୁଟକା ବ୍ୟାନ୍ କରିବାକୁ କହିଲେ, ନିର୍ଦ୍ଦିଷ୍ଟ ଦୁଇଟି କମ୍ପାନୀ ଠାରୁ ମୁନାଫା ନେଇ ପୁନର୍ବାର ଗୁଟକା ପ୍ରଚଳନ କରାଗଲା ଏବଂ ଗୁଟକା ବ୍ୟାନ୍କୁ ନେଇକରି ନ୍ୟାସନାଲ୍ ଲେବୁଲରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ବାହା ବାହା ଦିଆଗଲା, ଏକଥା ମଧ୍ୟ ସେମାନେ ବୁଝିବା ଦରକାର ଯେ ଯେଉଁ ନିର୍ଦ୍ଦିଷ୍ଟ ଦୁଇଟି କମ୍ପାନୀ, ଜଗତପୁରର ଦୁଇଟି କମ୍ପାନୀ ଠାରୁ ମୁନାଫା ନେଇ ପୁନର୍ବାର ଗୁଟକାକୁ ପ୍ରଚଳନ କରାଗଲା ଏବଂ ଗୁଟକା କମ୍ପାନୀକୁ ର ମେଟେରିଆଲ ଯୋଗାଇବା କମ୍ପାନୀ ହେଉଛି ଯାଜପୁରର ଗୋଟେ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନ୍ ଅଛି ବା ଗୁଣ୍ଡି ଅର୍ଗାନାଇଜେସନ୍ ଅଛି, ଯିଏକି ୟାଙ୍କୁ ର ମେଟେରିଆଲ ଯୋଗାଇବ। ସେଟ୍ ହେଇଗଲା ପରେ ପୁଣି ଗୁଟକାକୁ ପ୍ରଚଳନ କରାଗଲା। ସେଥିରେ ମଧ୍ୟ ନିଜ ପକେଟ୍ ଗରମ ପାଇଁ ୟୁଟର୍ନ କରାଗଲା। କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠେଇଦେବେ ବୋଲି କହିଥିଲେ। ସେତେବେଳରେ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳରେ ଥିଲେ ଏବଂ ସର୍ବସମ୍ମୁଖରେ କହିଥିଲେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ହଟେଇଦେବେ ବୋଲି। ଓଲଟା କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ତ ହଟିଲା ନାହିଁ, ଓଲଟା 900 ପିଲାଙ୍କ ଠାରୁ ଚାନ୍ଦା ଆଦାୟ କରିବାରେ ଲାଗିଗଲେ ଏବଂ ଏସ୍ଆଇ ଚାକିରି କରିବା ନାଁରେ ଯେଉଁଭଳି ଭାବରେ ବଡ଼ କେଳେଙ୍କାରୀ, ବୋଧହୁଏ ଶତାବ୍ଦୀର ବଡ଼ କେଳେଙ୍କାରୀ ବୋଲି ଆମେ କହିଛୁ, ଏତେ ବଡ଼ କେଳେଙ୍କାରୀ ହେଲା ଏବଂ ଛୋଟ ଛୋଟ ଲୋକମାନଙ୍କୁ ଧରି ଦିଆଯାଉଛି, ବଡ଼ ବଡ଼ ଧଳା ହାତୀମାନେ ଲୁଚିଛନ୍ତି। ଯେଉଁ 5 ଜଣ ଧଳା ହାତୀ ସେଥିରେ ଡାଇରେକ୍ଟଲି ଇନଭଲ୍ଭ ଥିଲେ, ସେ 5 ଜଣଙ୍କର କୌଣସି ଖୋଜ ଖବର ନାହିଁ କି ସରକାର ତାଙ୍କ ପାଖରେ ପହଞ୍ଚି ବି ପାରୁନାହାନ୍ତି। ବେଳାଭୂମିରେ ମଦ ବିକ୍ରି କରିବାକୁ କହିଲେ, ମଦ ବାଟିକା କରିକି ମଦ ବିକ୍ରି କରିବାକୁ କହିଲେ, ପୁନର୍ବାର ୟୁଟର୍ନ ନେଲେ ଯେ ନାଇଁ ନାଇଁ, ଭଗବାନଙ୍କ ଜାଗା, ସେଠି ମଦ ବିକ୍ରି ହେଇପାରିବନି। ସେ କ୍ଷେତ୍ରରେ ୟୁଟର୍ନ କରିବାକୁ କଲେ। ପ୍ରଥମ କଥା ହେଉଛି, ସରକାରଙ୍କୁ କିଏ କହିଥିଲା ଏସବୁ ନିଷ୍ପତ୍ତି ନେବା ପାଇଁ, ପୁନର୍ବାର ୟୁଟର୍ନ କରିବା ପାଇଁ? ଆମେ ତ କହିନଥିଲୁ ଆପଣମାନେ ଏଭଳି ନିଷ୍ପତ୍ତି ନିଅନ୍ତୁ। ପରବର୍ତ୍ତୀ ମୁହୂର୍ତ୍ତରେ ୟୁଟର୍ନ ମଧ୍ୟ ସେଥିରେ ନେଲେ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ଦେବେ ନାହିଁ ବୋଲି କହିଲେ ଏବଂ 1300 କୋଟି ଟଙ୍କା ଲୁଟ୍ କରିବା ପାଇଁ, ଗରିବ ଗରିବଙ୍କ ଠାରୁ ଲୁଟ୍ କରିବା ପାଇଁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିଲା, ଯେଉଁଥିରେ ହାଇକୋର୍ଟଙ୍କ ଛାଟ ପଡ଼ିଲା ପରେ ସରକାର ସେଥିରେ ମଧ୍ୟ ୟୁଟର୍ନ କଲେ। ଅନ୍ତତଃ ପକ୍ଷେ ଜବାବ ଦେଇ ସରକାର ଥରେ ବି ଏ କ୍ଷେତ୍ରରେ ପଲ୍ୟୁସନ୍ ସାର୍ଟିଫିକେଟ୍ ମାମଲାରେ ଜନତାଙ୍କ ପାଖରେ କ୍ଷମା ମଧ୍ୟ ମାଗିଲା ନାହିଁ। ଏଭଳି ନିର୍ଲଜ ସରକାର। ବିଧାୟକଙ୍କ ଦରମା ବୃଦ୍ଧି କରିବାକୁ କହିଲେ, ଧନ୍ୟବାଦ ଦେବି ଜନତା ମିଡ଼ିଆକୁ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆରେ ୟାକୁ ଷ୍ଟ୍ରଙ୍ଗଲି ବିରୋଧ କରାଗଲା। କାରଣ ଓଡ଼ିଶା ହେଉଛି ଗୋଟେ ମାନେ ସବୁଠୁ ଗରିବ ରାଜ୍ୟ। ଏଠାକାର ଲୋକଙ୍କର ଇନକମ୍ ବି କମ୍ ଏବଂ ଖର୍ଚ୍ଚ ବି କମ୍। ମୁଣ୍ଡ ପିଛା ଇନକମ୍ ଯଦି ଦେଖିବେ, ସାରା ଭାରତ ଠାରୁ ଓଡ଼ିଶାର ଲୋକମାନଙ୍କର ମୁଣ୍ଡ ପିଛା ଆୟ କମ୍। ସେ କ୍ଷେତ୍ରରେ ବିଧାୟକମାନଙ୍କର ଦରମା ବୃଦ୍ଧି କରିବା ସବୁଠୁ ବଡ଼ ମାନେ ଅଟ୍ଟହାସ୍ୟ ଥିଲା ଗରିବମାନଙ୍କ ପ୍ରତି ଏବଂ ୟାକୁ ଷ୍ଟ୍ରଙ୍ଗଲି ଓଡ଼ିଶାର ଜନସାଧାରଣ ବିରୋଧ କଲେ ଏବଂ ସେଥିରେ ମଧ୍ୟ ୟୁଟର୍ନ କଲେ। ସେଭଳି ଭାବରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଛାତି ପିଟି ଡିଣ୍ଡିମ ପିଟୁଥିବା ସରକାର ପୁଣି ଥରେ ୟୁଟର୍ନ କଲେ ଏବଂ ଛାତ୍ର ସଂସଦ ନିର୍ବାଚନ କରେଇଦେଲେ ନାହିଁ। ଓଲଟା 19 ମାସରେ 19 ପରୀକ୍ଷା ବାତିଲ କରାଗଲା। 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହିଥିଲେ, ଦେଲେନି ତ ଓଲଟା ଟାଟା କମ୍ପାନୀ ପାଇଁ 750 କୋଟି ଟଙ୍କା ଖର୍ଚ୍ଚ କରି ତା ପାଇଁ ଓଲଟା ମିଟର କିଣିବେ ସରକାର ଏବଂ ସେ ପଇସାକୁ ପୁଣି ଜନସାଧାରଣଙ୍କ ଟିକସ ପଇସାରେ ଇଏ ମିଟର କିଣିକି ଟାଟା କମ୍ପାନୀକୁ ଯୋଗାଇବେ ଏବଂ ଯେଉଁତକ କିଣା ହେବ ତାର ପଇସା ମଧ୍ୟ ସାଧାରଣ ଜନତାଙ୍କ ଠାରୁ ଅସୁଲ କରିବା ପାଇଁ ଇଏ ଆଉ ଏକ ଷଡ଼ଯନ୍ତ୍ର କରାଯାଇଛି। ମାସକୁ ପାଖାପାଖି 150ରୁ 200 ଟଙ୍କା ସାଧାରଣ ଜନତା ମିଟର ବାବଦରେ ଦେବ। ଆଗୁଆ ପଞ୍ଚାୟତ ନିର୍ବାଚନ କରିବାକୁ କହିଲେ, ପୁଣି ସନ୍ଧ୍ୟାବେଳକୁ ସଚିବ ମନା କଲେ, ନାଇଁ ନାଇଁ, ଯେଉଁ ସମୟରେ ପଞ୍ଚାୟତ ନିର୍ବାଚନ ହେବା କଥା ହେବ। ଆପଣଙ୍କୁ କହିଥିଲା କି ସରକାର ଆଉ ସଚିବଙ୍କ ଭିତରେ କୌଣସି ତାଳମେଳ ନାହିଁ ଏବଂ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କ ଭିତରେ କୌଣସି ତାଳମେଳ ନାହିଁ। କ'ଣ ଗୋଟେ କହିଦିଅନ୍ତି ବୋଲି କହୁଛନ୍ତି ଏବଂ ତାଙ୍କର କୌଣସି ଉତ୍ତରଦାୟିତ୍ୱ ନାହିଁ।